ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ବାୟା ଗୀତା, ସାଧାରଣ ଜ୍ଞାନ, ଜାଣିବା କଥା, ଏଇଭଳି ହିଁ ସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ଆମେ ଖାଉଥିବା କ୍ୟାପ୍ସିକମ୍ ବା ଯାହାକୁ ଆମେ ସିମଲା ମରିଚ ବୋଲି କହୁଛେ, ସେହି ସିମଲା ମରିଚରେ କ'ଣ ସବୁ ଭିଟାମିନ୍ ରହିଛି ଆଉ ଆକୁ ଖାଇବା ଦ୍ୱାରା କ'ଣ ସବୁ ଆମର ରୋଗ ସବୁ ଭଲ ହୋଇଥାଏ, ସେ ସମ୍ବନ୍ଧରେ ଜାଣିବା ଆସନ୍ତୁ। ତେବେ ଜାଣିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ଭିଡ଼ିଓ ଦେଇଥାଏ। ସାଧାରଣତଃ ସିମଲା ମରିଚ ବା ଯାହାକୁ ଆମେ କ୍ୟାପ୍ସିକମ୍ କହୁଛୁ, ତାହା ଆମର ଦେଖିବାକୁ ହଳଦିଆ କଲର୍, ନୀଳ ଆଉ ରଙ୍ଗ କଲର୍ ଏଇଭଳି ଭାବରେ ଆସିଥାଏ। ଆଉ ଏହାର ଯେଉଁ କହୁଛେ ଆମେ, ଏଥିରେ ସାଧାରଣତଃ vitamin A, calcium, vitamin C ଆଉ ଅନ୍ୟାନ୍ୟ ନ୍ୟୁଟ୍ରନ୍ ଏସବୁ ପ୍ରକାର ଭିଟାମିନ୍ ଭରପୁର ରହିଛି। ଏହାକୁ ଖାଇବା ଦ୍ୱାରା ଆମର ଆଖି ସମ୍ବନ୍ଧୀୟ ରୋଗ ଆଉ ଆମର ଯଦି ସାଧାରଣତଃ ଯେମିତି କ୍ୟାନ୍ସର ସମ୍ବନ୍ଧୀୟ ରୋଗ ହେଉଛି, ଏହାକୁ ସିଏ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରଖିଥାଏ। ଆଉ ଆମର ଚର୍ମ ସମ୍ବନ୍ଧୀୟ ରୋଗ ଆଉ ଅନ୍ୟାନ୍ୟ ସବୁ ରୋଗ ମଧ୍ୟ ଇଏ ଭଲ କରିଥାଏ। ତେବେ ଆସନ୍ତୁ ଜାଣିବା ଆଉ କ'ଣ ସବୁ ରୋଗ ଅଛି ଏହାକୁ ଖାଇବା ଦ୍ୱାରା ଭଲ ହୋଇଥାଏ। ସାଧାରଣତଃ ଆପଣମାନେ ଆଜିକାଲି ମାର୍କେଟରେ ଏହି କ୍ୟାପ୍ସିକମ୍ ବିରିୟାନୀ ଏସବୁରେ ବ୍ୟବହାର ହୋଇଥାଏ। ଆଉ ଆକୁ ମଧ୍ୟ ପକୋଡ଼ି କରି ଆଉ ଚପ୍ କରି ମଧ୍ୟ ଆଜିକାଲି ମାର୍କେଟରେ ବିଭିନ୍ନ ହୋଟେଲରେ ମଧ୍ୟ ମିଳିଲାଣି। ତ ଆପଣ ଯେକୌଣସି ମାଧ୍ୟମରେ ଏହାକୁ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କର ଏଇସବୁ ରୁ ଭିଟାମିନ୍ ଆପଣ ପାଇପାରିବେ। ଆଉ ଏଥିରୁ ମଧ୍ୟ କିଛି କ୍ୟାପ୍ସିକମ୍ରେ ସାଧାରଣତଃ ଅଧିକାଂଶ ପରିମାଣରେ ଆଇରନ୍ ଅଛି। ଇଏ ସାଧାରଣତଃ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ଆଉ କ୍ୟାପ୍ସିକମ୍ ଖାଇବା ଦ୍ୱାରା ଆମକୁ ତ ବହୁତ ଫାଇଦା ମିଳିଥାଏ, ଯାହା ତ ଆପଣ ଏଇ ଭିଡ଼ିଓରୁ ଜାଣିଲେ। ଆଉ ଭିଟାମିନ୍ ଏ, ସି ଏଥିରେ ଭରପୁର ମାତ୍ରାରେ ଅଛି। ଆଉ ଏଇ କ୍ୟାପ୍ସିକମ୍ ଆପଣ ତ ମାର୍କେଟରେ କେଉଁ ଟାଇପ୍ର ମିଳୁଛି, ଆକୁ କ'ଣ କିପରି ପାଇବେ, କ'ଣ ଏସବୁ ସବୁ ଜଣେଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଆଗକୁ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିହାତି ଦେବି। ସେଇ କମେଣ୍ଟ, ଭଲ ପାଇବା, ଲାଇକ୍। ତ ରହୁଛି, ଜୟ ଜଗନ୍ନାଥ।